ହେଲା ଓର୍ସ ଇସ୍ପାତ ସ୍ପଞ୍ଜ କାରଖାନା, ଅନ୍ୟ କାରଖାନା ଉପରେ କାର୍ଯ୍ୟାନୁଷ୍ଠାନ କେବେ? ସୁନ୍ଦରଗଡ଼ ଜିଲ୍ଲା ବଣେଇର କେନ୍ଦ୍ରୀକଳା ଗୁରୁଣ୍ଡିପାଲି ଅଞ୍ଚଳରେ ଅବସ୍ଥିତ ଓର୍ସ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ ସ୍ପଞ୍ଜ କାରଖାନାକୁ ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ ସିଲ୍ କରିଛନ୍ତି। ଏହି ସ୍ପଞ୍ଜ କାରଖାନାଟି ସ୍ଥାନୀୟ ଅଞ୍ଚଳରେ ଜଳ ଓ ବାୟୁ ପ୍ରଦୂଷଣ ସୃଷ୍ଟି କରୁଥିବାର ଅଭିଯୋଗ ହେଲା ପରେ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ ଓ କର୍ମଚାରୀମାନେ କାରଖାନା ପରିଦର୍ଶନ କରି ପ୍ରଦୂଷଣ ଜନିତ ନିୟମ ଉଲ୍ଲଂଘନ କରି ପରିଚାଳିତ ଥିବାର ଦେଖିବାକୁ ପାଇଥିଲେ। ଏହାପରେ ରାଜ୍ୟ ପ୍ରଦୂଷଣ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାପାଳ ଏହାକୁ ବନ୍ଦ କରିବାର ନିର୍ଦ୍ଦେଶ ଦେଇଥିଲେ। ଓର୍ସ କାରଖାନା ଭଳି ବଣେଇ ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନା ପ୍ରଦୂଷଣ ସୃଷ୍ଟି କରୁଥିବା ନେଇ ଅନେକ ଅଭିଯୋଗ ହୋଇଆସୁଛି। ଏବେ ଦେଖିବାକୁ ବାକି ରହିଲା, ଅଭିଯୋଗ ହୋଇଥିବା ବାକି କାରଖାନା ଉପରେ ପ୍ରଦୂଷଣ ବିଭାଗ ତରଫରୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଓ ଜିଲ୍ଲାପାଳଙ୍କ ଆଭିମୁଖ୍ୟ କ'ଣ ରହୁଛି ଦେଖିବାର ବାକି ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।